ଟିଟିଲାଗଡ଼ ମାଟିର ସନ୍ତାନ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଓ ବର୍ତ୍ତମାନର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ବହୁଦିନର ଆଶା ତଥା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସେ ଦେଇଥିବା ପ୍ରତିଶ୍ରୁତିର ପ୍ରଥମ ପାହାଚ, ଯାହାକି ନିଜ ସହରରେ ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପର ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ଏବଂ ସହରର ସୁରକ୍ଷା ଦୃଷ୍ଟିରୁ ଥାନା ସମ୍ମୁଖରେ ସିସିଟିଭି ସ୍ଥାପନ କାର୍ଯ୍ୟକ୍ରମ ସ୍ଥାନୀୟ ବିଆରସି ବିଲ୍ଡିଂ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଉଭୟ କାର୍ଯ୍ୟ କରାଯାଉଛି। ସ୍ଥାନୀୟ ବିଆରସି ବିଲ୍ଡିଂ ପ୍ରାଙ୍ଗଣରେ ଏହି ଉଦ୍ଘାଟନ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମାନ୍ୟବର ଜଳ ସମ୍ପଦ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ବଲାଙ୍ଗୀର ଏସ୍ପି ନୀତିନ କୁଶଲକର, ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହଂସରାଜ ଜୈନ, ପୌର ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପମଞ୍ଜରୀ ଜାଲ ମଞ୍ଚାସୀନ ଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଏଠି ଆସିବା ପାଇଁ ଯେଉଁ ଅସୁବିଧା ହେଇଛି ତା ପାଇଁ ଆମେ ଏବଂ ମୁଁ ପର୍ସନାଲି ଦୁଃଖିତ। କିନ୍ତୁ ପ୍ରୋଗ୍ରାମ ଏଭଳିଆ ହେଲା ଯେ ଆଜି ଆସିବାକୁ ପଡ଼ିଲା। ଆଉ ମନ୍ତ୍ରୀଙ୍କର ମୋର ପ୍ରୋଗ୍ରାମ ବହୁତ କୋଅର୍ଡିନେଟ୍ କଲା ପରେ ଗୋଟେ ଆଜି ବାହାରିଲା ବି। ଟିଟିଲାଗଡ଼ର ସବୁ ସମସ୍ୟା ବିଷୟରେ ଆଉ ତାର କେନ୍ତା ସଲ୍ଭ ହେବା, ଏଇଟା ଆଜି ନାହିଁ, 35-40 ବର୍ଷ ଆଗରୁ ମୁଇଁ ଟିଟିଲାଗଡ଼ର ସବୁ ପ୍ରୋବ୍ଲେମ୍ ସାଙ୍ଗେ ମିଶିକିରି ଅଛେ। ଓଭରବ୍ରିଜ୍ ହଉ କି ଅଣ୍ଡରପାସ୍ ହଉ କି ରାସ୍ତା ହଉ, ସବୁବେଳେ ଟିଟିଲାଗଡ଼ରେ, ଭୁବନେଶ୍ୱରରେ ଯେତେବେଳେ କଲେକ୍ଟର ନୂଆପଡ଼ା ଥିଲି, ସେ ସମୟରୁ ଇଲେକ୍ଟ୍ରିସିଟି କଥା ନେଇକରି ଆମେ ଯେତେ ସୁବିଧା ହେବା ପାରୁଛୁ ଚେଷ୍ଟା କରୁଛୁ। ଡବ୍ଲ୍ୟୁଡିସିରେ ଆସିଲା ପରେ ଆମେ ତିନି ଚାରିଟା ପ୍ରୋଜେକ୍ଟ ଡବ୍ଲ୍ୟୁଡିସିରୁ କଲୁ ଇନୁ, ଯେଉଁଟା ତ ହାଇସ୍କୁଲ ଯେନ୍ ଆମେ ପଢ଼ିଥିଲି, ସେ ହାଇସ୍କୁଲକୁ ଆମେ 92 ଲାଖ ଡବ୍ଲ୍ୟୁଡିସି ତରଫରୁ ଦେଲୁ। ଡବ୍ଲ୍ୟୁଡିସି ପ୍ରାୟ 20 ବର୍ଷ ଆଗରୁ ହେଇଛେ। ଏତେ ଏତେ ପଇସା ଦେଇକରି କାମ କେବେ ନାଇଁ କରୁଥିଲେ। କେନ 2 ଲକ୍ଷ, କେନ 4 ଲକ୍ଷ, କେନ 5 ଲକ୍ଷ ଦଉଥିଲେ। ମୁଇଁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଫଳରେ ବଡ଼ ବଡ଼ କାମ ହାତକୁ ନିଆଗଲା, ଯେନ୍ଥିରେ କି ଲୋକମାନଙ୍କୁ ଫାଇଦା ହେଲା। ଆଉ 2 ଲକ୍ଷ ଟଙ୍କାରେ କେନ ଗୋଟେ ଗାର୍ଡ଼ୱାଲ କରିଦେଲ, ଫେର ଭାଙ୍ଗିଗଲା 12 ବର୍ଷ। ତାର ଯେନ୍ ସୁବିଧା ଲୋକମାନେ ଯେନ୍ ଉପଭୋଗ କରିପାରିବାର ଯେନ୍ ଆଶଙ୍କା ଥିଲା, ଆମେ ସେ କାମ ବି ତ କରୁଛୁ। ମାନ୍ୟବର ବିଧାୟିକା ଏଇ ଅଞ୍ଚଳର ଅନେକ ଗୁଡ଼ାଏ ପ୍ରୋଜେକ୍ଟ ମୋ ଦ୍ୱାରା କରୁଛନ୍ତି, ଯେନ୍ଟାକି ଗାଁ ଗଣ୍ଡାରେ କମ୍ୟୁନିକେସନ୍, ଏଜୁକେସନ୍, ହେଲ୍ଥ ଉପରେ ବହୁତ ପ୍ରକାରର ପ୍ରୋଜେକ୍ଟ ମାନ୍ୟବର ବିଧାୟିକାଙ୍କର ରେକମେଣ୍ଡେସନରେ ଏଇ ଅଞ୍ଚଳରେ ହେଉଛି। ଜିଲ୍ଲାପାଳଙ୍କ ରେକମେଣ୍ଡେସନରେ ମଧ୍ୟ ବହୁତ ପ୍ରୋଜେକ୍ଟ ହେଉଛି। ସେମିତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବୁ ସୋର୍ସରୁ ସମସ୍ୟାର ସମାଧାନ କରବାର ଲାଗି ମୁଁ ପ୍ରୋଜେକ୍ଟ ନେଉଛେ। ଏତେ ଟ୍ରାଫିକ୍ ବଢ଼ିଗଲାନ, ବହୁତ ଟ୍ରାଫିକ୍ ଭାୟୋଲେସନ୍ ହେଉଛି। ଆମେ ଗୋଟେ ସ୍ମାର୍ଟ ସିଟି ପ୍ରୋଜେକ୍ଟ କର୍ମୁ। ମୁଁ ତ ପହିଲା କନଭିନ୍ସ ନାଇଁ ଥାଇ, କିନ୍ତୁ ଏସ୍ପି ମୋତେ ଦେଖେଇଲେ ଏବଂ ମୁଁ ବହୁତ ଖୁସି। ଆପଣମାନେ ଯିଏ ବି ଯାହାର ବି ଆଶଙ୍କା ଅଛି କାଣା ହେଲେ କାଣା ହେଉଛି ବୋଲିକି।
ଛୋଟିଆ ସହର, କିନ୍ତୁ ଟିଟିଲାଗଡ଼ ସବୁବେଳେ ତାର ପାରିଦର୍ଶିତା ଦେଖେଇଛି ଓଡ଼ିଶା ଏବଂ ନ୍ୟାସନାଲ, ଇଣ୍ଟରନ୍ୟାସନାଲ। ଏଇ ମାଟିରୁ ଯେଉଁ ଯେଉଁମାନେ ବାହାରିଛନ୍ତି, ସେ ଏଇ ମାଟିରୁ ଆମର ଆପଣମାନେ ଅସିତ ତ୍ରିପାଠୀ ସାର୍ ହୁଅନ୍ତୁ, ସାମ୍ ପିତ୍ରୋଡ଼ା ସାର୍ ହୁଅନ୍ତୁ କିମ୍ବା ଆମର ଜିତେନ୍ଦ୍ର ମିଶ୍ର ଭାଇ ହୁଅନ୍ତୁ, ଶାଶ୍ୱତ ଯୋଶୀ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ କାମ କରି ଆଜି ଟିଟିଲାଗଡ଼କୁ ଗୌରବ ଦେଇଛନ୍ତି। ସେଇ ଟିଟିଲାଗଡ଼, ଯେଉଁ ଟିଟିଲାଗଡ଼କୁ ମୁଁ ସବୁବେଳେ କହିଛି, 2002ରେ ଯେତେବେଳେ ବୋହୂ ହୋଇ ଆସିଥିଲି, ମୁଁ କେବେ ଭାବିନଥିଲି ଯେ ମୁଁ ରାଜନୀତି କ୍ଷେତ୍ରରେ ଆସିବି ଆଉ କାମ କରିବି। ମୁଁ ଗୋଟେ ପରିବାରର ବୋହୂ ଭାବରେ ଆସିଥିଲି। ମୋ ପରିବାରକୁ ସମ୍ଭାଳିବା ଲାଗି ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ, ମୁଁ ସେ କାମ କରୁ କରୁ ହୁଏତ ଯେଉଁ
ତାପରେ ଆଜିକାଲି ଯେନ୍ ସିଷ୍ଟମ୍ ବାହାରିଲାନ, ଯେନ୍ ଅନ୍ୟ ଅନ୍ୟ ଅନୁଷ୍ଠାନ ମାନେ ଯେନ୍ ଲଗେଇଛନ୍, ତାର ଫିଡ଼ିଂ ବି ନେଇକିନା ମିଶେଇ ଦେଇପାରିବେ। ଆଉ ଆଜିକାଲି ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ଅଛେ, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଫ୍ଟୱେର୍ ପକେଇଦେଲେ କ୍ରିମିନାଲ ମାନେ ଧରା ପଡ଼ିବେ।
ତ ଏଇଟା ବହୁତ thank you public ଲାଗି ଆପଣ।
ଟିଟଲାଗଡ଼ ଲାଗି ଏଟା ବହୁତ ବଡ଼ ଜିନିଷ। ସେଟା ଆମର CCTV system, ସେଥିରେ କ୍ରାଇମ୍ କଣ୍ଟ୍ରୋଲ ଏବଂ ଲ ଆଣ୍ଡ ଅର୍ଡ଼ରର ବି number plate detection system, face recognition system, ସେଗୁଡ଼ା ସଫ୍ଟୱେର୍ ମଧ୍ୟ ଏଥିରେ ଦିଆଯାଉଛି। ଆଉ ଏଇଟା ଆଜିଠୁ 30-40 ବର୍ଷ ଆଗକୁ ଭାବି କରିକି ଏଟା ଗୋଟେ ପ୍ରୋଜେକ୍ଟଟା ଦିଆଯାଇଛି। ଆମର ବଲାଙ୍ଗୀର ଜିଲ୍ଲାରେ ଫାର୍ଷ୍ଟ ତାକୁ କରାଗଲା, ତାର ସକ୍ସେସ୍ ଦେଖିକରିକି ଟିଟଲାଗଡ଼ ଲାଗି କରାଯାଇଛି ଏବଂ ଓଡ଼ିଶାରେ ଏଇଟା ଏକମାତ୍ର ଡିଷ୍ଟ୍ରିକ୍ଟ ଯେଉଁଟା ସେକେଣ୍ଡ ଥର ପାଇଁ ଆଉ ଗୋଟେ ମ୍ୟୁନିସିପାଲିଟି ପାଇଁ ମଧ୍ୟ ସାଙ୍କସନ୍ ହେଇଛି। ତାକୁ ଭଲ ଭାବରେ ୟୁଜ୍ କଲେ ପୁଲିସ ତରଫରୁ ଆଉ ଏବଂ ଜନସାଧାରଣଙ୍କୁ ବହୁତ ବେଶୀ ଫାଇଦା ହେବ।
ପାଇଲଟ ପ୍ରୋଜେକ୍ଟ ହିସାବରେ ବଲାଙ୍ଗୀର ହେଇଥିଲା, କେତେ ସକ୍ସେସ୍?
ସେଟା ବହୁତ ସକ୍ସେସ୍ ହେଇଥିଲା। ସେଥିଲାଗି ଆଜି ଟିଟଲାଗଡ଼ବାସୀମାନଙ୍କର ବି ଯେଉଁ ଡିମାଣ୍ଡ ଥିଲା, ତାକୁ ଆମେ ଦେଇଥିଲୁ ଏବଂ WDC approve କଲେ।
ସାର୍, ମୋର ଗୋଟେ ପ୍ରଶ୍ନ ହେବ ସାର୍। ଯେହେତୁ ବର୍ତ୍ତମାନ ମାନେ ହିଟ୍ ୱେଭ୍ ଚାଲିଛି, ପିକ୍ ପିରିୟଡ଼ ଚାଲିଛି, କିନ୍ତୁ ଦେଖାଯାଉଛି ଅନେକ ଯେଉଁ ଗ୍ରାମାଞ୍ଚଳ ରହିଛି ସେଟା ପିଇବା ପାଣି ପହଞ୍ଚୁନି, ଟ୍ୟାଙ୍କରରେ ପାଣି ଯାଉନି, ଯେଉଁ ଜାଗାରେ ନଳକୂପ ଅଛି ଫ୍ଲୋରାଇଡ୍ ପାଣି ବାହାରୁଛି, ପାଣି ସମସ୍ୟା ବହୁତ ଜୋର ରହୁଛି ସାର୍।
ସେଟା କଣ୍ଟିନ୍ୟୁଅସଲି ଆମର ସେଟା ତାର ରିଭ୍ୟୁ ଚାଲେ। ଯେଉଁ ଯେଉଁ ଜାଗାରେ ଖରାପ ହେଇଛି, ତାକୁ ଇମିଡ଼ିଏଟଲି ଠିକ୍ ବି କରାହେଉଛି। ଆଗାମୀ ଗୋଟେ ଦେଢ଼ ବର୍ଷ ଭିତରେ ସବୁଗୁଡ଼ା ମେଗା ପ୍ରୋଜେକ୍ଟ ହେଲା ପରେ ଆମର ସ୍ଥିତି ଯେଉଁଟା ଅଛି ଆଉ ଟିକେ ବେଟର ହେଇଯିବ ବୋଲିକି ଆମର ଆଶା ଅଛି।
Thank you sir, thank you.